Hello guys, welcome to my YouTube channel. ଏବେ ଆସିଗଲା ପାର୍ଟ 2। ଦେଖନ୍ତୁ, ଆମେ ଯାଉଛୁ ଏବେ ମା ଘରୁ, ମାନେ ଆମ ଗାଁରୁ ଯାହା ବାହାଘର ହଉଛି ସେଇ ମାଙ୍କ ଘରକୁ। ଗାଇଜ୍, ଗୋଟେ ସେକେଣ୍ଡ, ଏତେ ବି ବେଶୀ ଏକ୍ସପେକ୍ଟ କରନ୍ତୁନି ଯେ ମୁଁ ଏଟା ବି କରିବି, ଯାଇକି ସାଙ୍ଗେ ସାଙ୍ଗେ ଭ୍ଲଗ୍ କରିବା ଆରମ୍ଭ କରିଦେବି। ମୁଁ ସେଠି ନିଜେ ପ୍ରଥମ ଥର ଯାଉଛି, ମୁଁ ବି କାହାକୁ କିଛି ଚିହ୍ନିନି, କଣ ଭ୍ଲଗ୍ କରିବି ଗୋଟେ, ସେଥିପାଇଁ ଭ୍ଲଗ୍ କରିନଥିଲି। ବାଇ ଦ we, ସେଠି ଗୋଟେ ବହୁତ ବହୁତ ଫନି ଇନସିଡେଣ୍ଟ ହେଇଥିଲା ଯେ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ମୋ ବୋଉ ବାଟରେ ଠିଆ ହେଇଥିଲା, ହେଲା, କହିଲା ଇଏ ମା, ସିଏ ପିଇସି, ସମସ୍ତଙ୍କୁ ପ୍ରଣାମ କରି ଚାଲିଲି। ତାପରେ ଲାଷ୍ଟରେ ଢୋଲ ବାଲା ଆଉ ସେ ଯୋଉ ପେଁକାଳି ବାଲା ସେମାନେ ବି ଠିଆ ହେଇଥିଲେ, ସେମାନଙ୍କୁ ବି ପ୍ରଣାମ କରିଦେଇଛି। ମାନେ ସମସ୍ତଙ୍କୁ କରିସାରିଲା ପରେ ଜାଣିଲି ସେମାନେ ଢୋଲ ବଜେଇବାକୁ ଆସିଛନ୍ତି। ତାପରେ ମୁଁ ସେଠି ଚୁପଚାପ ହେଇକି ବସିଲି ବସିଲି ବସିଲି। ତାପରେ ଭ୍ଲଗ୍ ଷ୍ଟାର୍ଟ କଲି ରାତିରେ ମେକଅପ୍ରୁ। ହଁ, ତମ ନାଁ କଣ? ତମ ଇଣ୍ଟରଭ୍ୟୁ ଚାଲିଛି, କୁହ ତମ ନାଁ କଣ?
ତମ ନାଁଟା କହିଦିଅ।
ଏ ବାବା, ଆଶୁତୋଷ ବାରିକ। ତମେ କଣ, ତମେ ମେହେନ୍ଦି କଣ ପାଇଁ ଲଗେଇଛ? ହାତ ଉଠା, ତୋର କଳା ହାତ ଦେଖିବା ଦରକାର ନାହିଁ, ସୁନ୍ଦର ହାତଟା, ତୋର ବାନ୍ଦର ହାତ ସେଠି ଦେଖେଇବୁନୁ, ସାଇଡ କର। ମେହେନ୍ଦି କଣ ପାଇଁ ଲଗେଇଛ?
ମୋ ହାତଟା ଭଲ ଲାଗୁନି? ମୋ ହାତଟା ଭଲ ଲାଗୁନି?
ଗାଇଜ, ଆକ୍ଚୁଆଲି ଯେତିକି ଶାନ୍ତ ଦେଖାଯାଉଛି ସେତିକି ଶାନ୍ତ ସେ ଜମା ନୁହେଁ। ମୁଁ ଜାଣିଲି ସେଟା ପରେ, ମୁଁ ଜାଣିଲି, ଆପଣ ବି ଜାଣିଯିବେ, କିନ୍ତୁ ମୋ ପାଇଁ ଭଲ ଥିଲା। କଣ ପାଇଁ ମେହେନ୍ଦି ଲଗେଇଛ?
ମୋ ଧନ ଧନ, ମୋ ହାତଟା ଭଲ ଲାଗୁନି? ଭଲ ହଁ କି ନା କହିଲ କାହିଁକି ତମେ? ସେଇଟା କହୁନ, ସେଇଟା ଭଲ ଲାଗୁନି ବୋଲି କହିଦେଲ।
ଏ ରହ,
କହିଦେଲ କଳା ଏଠି। କୁହ, ତାହେଲେ ମୁଁ ବୁଝିବି।
ସେ କହିବନି, ଦେଖିଲୁ।
କୁହ।
ମେହେନ୍ଦି କଣ ପାଇଁ ଲଗେଇଛ?
ଅତୁଲା ଟିକେ ଗଲା କୁଆଡ଼େ?
ରହ, ମେହେନ୍ଦି କଣ ପାଇଁ ଲଗେଇଛ? ମାର୍କଣ୍ଡିଆ ଯିବ? ସିଏ ତ ତାଙ୍କ ସ୍ତ୍ରୀ କି ଆଣିବାକୁ ଯିବେ, ତମେ କାହାକୁ ଆଣିବାକୁ ଯିବ?
ଲାଇଟ୍ଟା ବନ୍ଦ କରିଦେଇଛି।
ମା, ମୁଁ ହଜିଗଲି ପୁରା ଗୋଟେ ମିନିଟ୍ ପାଇଁ। ତାପରେ ଏଠି ମୋ ଭାଇର ମେକଅପ୍ ଚାଲିଛି ଆଉ ମୋର ଭ୍ଲଗ୍ ଚାଲିଛି, ଆଉ ମୋ ଭାଇ ଆଉ ସେ ଯୋଉ କୁନି ମାର୍କଣ୍ଡିଆ, ସେ ଦି ଜଣଙ୍କର ମୋ ପାଇଁ କମେଣ୍ଟ ଚାଲିଛି। ଗାଇଜ, ଏବେ ମେକଅପ୍ ନେଇକି ଦେଖୁଛି, ଏତେ ଜାମ୍ରେ ଏତେ ଲୋକରେ ମେକଅପ୍ ହେଇପାରୁନି, ମାନେ କ୍ୟାମେରାରେ ହେଇପାରୁନି। ମାମୁଁ ଅନଉଛନ୍ତି କାହା ସାଙ୍ଗରେ ଗପୁଛି। କଣ କିଛି କହିବ?
ଦେଖିଲୁ।
ପୁରା ଓକେ।
ହୁଁ।
ହଁ,
ମୁଣ୍ଡଟା କୁଣ୍ଡେଇବି କାଇଁ ପାନିଆ।
ପାନିଆ ମୋର ନେଇଯାଅ। ହଁ, ୱାଓ,
ଆଉ ପାଉଡର ଟିକେ ଦେଲୁ।
ଲିପଷ୍ଟିକ ଲଗେଇବ ଯଦି କୁହ, ଲିପଷ୍ଟିକ ଆଣିଛି।
कैसा लगा मेरा मजाक?
ଗାଇସ୍, ଦେଖନ୍ତୁ ଆପଣ ମାନେ, ଆଗକୁ ଆଗକୁ କଣ ଅଛି। Bye bye. Guys, ଏବେ ଧନକୁ ମେକଅପ୍ କରିବାକୁ ପଡିବ, ତ ମୁଁ ଧନକୁ ମେକଅପ୍ କରିଦଉଛି, ତାପରେ ଆପଣ ମାନେ ଦେଖିବେ। ଆଉ ଧନ ମେକଅପ୍ ହବାକୁ ରେଡି ତ? ପୁଣି ଥରେ ପେଣ୍ଟ ବୋଳିବାକୁ ରେଡି ତ? ଯାହା ବୋଳିଦବ ନା, ସୁନ୍ଦର ଦେଖାଗଲେ ଗଲା ନା।
अरे, टेंशन नहीं लेने का, अपुन है ना।
ଗାଇସ୍, ଏବେ ମୋ ପାଇଁ ସମସ୍ତଙ୍କର ସରିଲା ପରେ ପୁଣି କେତେ ଜାମ୍ ମୁଁ ଦେଖାଉଛି। ଏତିକି ଜାମ୍ ମେକଅପ୍ ଭିଡିଓ କଣ କରିବେ ଆପଣ? ଡାଇରେକ୍ଟ ମେକଅପ୍ ହେଇସାରିଲା ପରେ ଦେଖିବେ। Bye bye.
Amazing!
ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜ੍ਹਿਆ ਤੇਰੇ ਨਾਮ ਦਾ ਵੇ। ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਹਾਏ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ।
ଏବେ ସର୍ଟଟା କଣ ଦେଖିଦେଲେ, କିନ୍ତୁ ମାନେ ତା ପଛରେ ମୁଁ କଣ କରିଛି, କେତେ ଆଡଜଷ୍ଟ କରିଛି, ସେଟା ଦେଖନ୍ତୁ। ମୋର ଗୋଟେ ସର୍ଟ ନେଇଯାଆନ୍ତୁ ୟୁଟ୍ୟୁବ ପାଇଁ।
ਕਾਸ਼ਮੀ ਦੁਪੱਟੇ ਵਾਲੀ ਮੁੰਡਾ ਸਦਕੇ ਤੇਰੇ,
ଝିଅ ଦେଖ, ଭାଇ ବାହାଘର ହଉଛି।
ଆଉ ନାହିଁ, ଆଉ ନାହିଁ ପୁଅ।
ଓକେ ଗାଇସ୍, ମିନି ପାର୍ଲର ଖୋଲିବି ବୋଲି ଭାବିଛି। ଭାଇ ପାର୍ଲର ମେକଅପ୍ ନେଇଛନ୍ତି, ମୁଁ ଦେଇଛି ମାର୍କେଟରୁ ମେକଅପ୍। କାହାର ବେଷ୍ଟ ହେଇଛି କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ମିଛ ହଉ ପଛେ ମୋ ପାଇଁ ଥରେ କହିଦିଅନ୍ତୁ ମୋର ଭଲ ହେଇଛି ବୋଲି, ବୁଝିପାରିଲେ?
कुछ भी नहीं है तेरे कदमों से आगे, कदमों से आगे, कदमों से आगे।
ଏସବୁ କୋଉ ରିଚୁଆଲ୍ସ ହଉଛି କେଜାଣି, ମୁଁ ନିଜେ ଜାଣିନି। ମାନେ ମୁଁ ଖାଲି ଭିଡ଼ିଓ କରିଚାଲିଥିଲି। ମାନେ ଏମିତି ନୁହେଁ ଯେ ଆମର ଅଲଗା, ଆମର ବି ସେ ସେମ୍ ରିଚୁଆଲ୍ସ, କିନ୍ତୁ ମୁଁ ଜାଣିନି। ତାପରେ ବି ଦେଖନ୍ତୁ, ଏତେ ଜାମ୍ରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ସେତିକି ମୋତେ ତାରିଫ କରିବା କଥା ଆପଣମାନେ, ବୁଝିପାରିଲେ? ତାପରେ ଏବେ ମୋ ଭାଇର ଗାଡ଼ି ଆଉ ବାରାତ ଦିଟାଙ୍କ ରେଡି।
आंखों पे मोहब्बत लिख दे, सांसों पे मोहब्बत लिख दे, होठों पे मोहब्बत लिख दे, कहता
ପୁଣି ଗୋଟେ ରିଚୁଆଲ୍ସ, କିନ୍ତୁ ଏଇଟାରେ ମୁଁ ଜାଣିଛି ଯେ ଗୋଟେ ପାର୍ଟ ଜାଣିଛି ଯେ ମା ଆସିକି ଭାଇକୁ କ୍ଷୀର ଦେବେ, ମାନେ କ୍ଷୀର ପିଆଇବେ, ସେତିକି ଜାଣିଛି। ଏଇ ଯୋଉ ବନ୍ଦା ପନ୍ନା ଏଗୁଡ଼ା କ'ଣ ମୁଁ ଜାଣିନି।
है दिल दीवाना।
उंगली पकड़ के तूने चलना सिखाया था ना, दहलीज ऊंची है ये पार करा दे। बाबा मैं तेरी मलिका, टुकड़ा हूँ तेरे दिल का, एक बार फिर से दहलीज पार करा दे।
इतने दिल में जिया क्या जिया, अब तो जीना है तेरे लिए।
देखा तेनू पहली पहली बार वे, होने लगा दिल बेकरार वे, रब्बा मैनू की हो गया दिल जानिए, रब्बा मैनू की हो गया, हाय मैनू की हो गया।
बीते सारे मौसम बाबुल तेरे घर में, अब चले पाँव मेरे पिया के शहर में। बीते सारे मौसम बाबुल तेरे घर में, अब चले पाँव मेरे पिया के शहर में।
अता पता नहीं मेरा अब तो है उड़ा उड़ा फिरता हूँ कब से मैं मिले बिन तुझे रह पाऊँ ना। खाली खाली दिन मेरे लगते थे रातें सारी, उठ उठ जगते थे हाले दिल तुझे कह पाऊँ ना।
हिस्सा है तू अब तो मेरे दिल के जज्बातों का, तू लफ्ज है ठहरा हुआ बस मेरी बातों का। लुक छिप ना जाओ।
ଗାଇସ୍, ଏବେ ଯୋଉ ବିଧିଟା ହଉଛି ସେ ବିଧିରେ ଅଛି ଯେ ମାର ସବୁ ଅଧିକାର ଏଇଠୁ ଶେଷ ହେଇଯାଏ। ସେ ଯୋଉ କ୍ଷୀରଟା ପିଆଇଲେ ନା, ସେଇଟା ତାଙ୍କର ଲାଷ୍ଟ ଅଧିକାର ଥିଲା, ଯୋଉଟା ତାଙ୍କ ପୁଅ ଉପରେ ସେ ସାବ୍ୟସ୍ତ କଲେ। କିନ୍ତୁ ମୋ ଜାଣିବାରେ, ମୋ ହିସାବରେ ମତେ ଯଦି ପଚରାଯାଏ ତ ପର୍ସନାଲି ମୁଁ କହିବି ଯେ ଏଇଟା ଭୁଲ। କାହିଁକି ନା ଗୋଟେ ମାର ଅଧିକାର କେବେ ପୁଅ ଉପରୁ କଣ କେବେ ଶେଷ ହୁଏ ନା ହେଇଛି ନା ହବ? ହଁ, ଅଛନ୍ତି ସେମିତି ପୁଅ ଯୋଉମାନେ ସ୍ତ୍ରୀଙ୍କୁ ପାଇଲା ପରେ, ମାନେ ହଉଛି ପ୍ରାୟ ଜାଗାରେ, ଆପଣ ବି ଦେଖିଥିବେ। ଆପଣଙ୍କର ତ ମାନେ କେହି ନା କେହି ଏମିତି ଥିବେ, ଆପଣ ଭେଟିଥିବେ ଯେ ସ୍ତ୍ରୀ କଥାରେ ମାକୁ ପ୍ରୋବ୍ଲେମ କରୁଛନ୍ତି। କିନ୍ତୁ ମୋ ହିସାବରେ ଏମିତି ହେଇନି କି ହବନି କି ମୁଁ ବି ଦେଖିପାରିବିନି ଆଖି ସାମ୍ନାରେ। ଛାଡ଼ନ୍ତୁ, ଏବେ ବହୁତ ସାରା ଇମୋସନାଲ ସିନ୍ ହେଇଗଲା। ତାପରେ ଆମେ ଏବେ ଡ୍ୟାନ୍ସ କରିବା, ମାନେ ବାରାତ ରେଡି ପୁରା। ଗାଇସ୍, ଏଇଠି ମୁଁ କିଛି ମୁହୂର୍ତ୍ତ ମୋ ଭାଇ ସାଙ୍ଗରେ ଟ୍ରାଏ କରୁଥିଲି ବିତେଇବାକୁ। ସିଏ କିନ୍ତୁ ମୋ ହାଇଟ୍କୁ ନେଇକି ମଜା ଉଡେଇବାରେ ଲାଗିଥିଲା। ଆଉ ସେତିକି ବେଳକୁ ମୋ ବୋଉର ବି ଏଣ୍ଟ୍ରି ହେଲା, ଶୁଣନ୍ତୁ। ମୋ ବୋଉ ପୁରା ଡିଜେରେ ଭାଇବ୍ ଦେଲାଣି।
चल झूठा।
ଚାଲନ୍ତୁ ଦେଖିବା ଆଗକୁ। ଏବେ ଅଣ୍ଟା ହଲୁନି, ସେତେବେଳକୁ ଦେଖିବା। ତାପରେ ସେଠି ସମସ୍ତେ ମୋ ଉତୁପାତ ଦେଖିକି ପ୍ରଶଂସା କରିବାକୁ ଲାଗିଥିଲେ ବହୁତ। ସେଥିପାଇଁ ମୋ ବୋଉ ପରିଚୟ ଦେଲେ କି ମୋ ଝିଅ ଗୋଟେ ବୋଲି ମୋ ଝିଅ। ଏବେ ବରଯାତ୍ରୀ ଡ୍ୟାନ୍ସ ଦେଖନ୍ତୁ। ତାପରେ ଗାଇସ୍, ମୁଁ ବରଯାତ୍ରୀରେ ଡ୍ୟାନ୍ସ କରିବି ବୋଲି ମୋର ତିନି ତିନିଟା ସ୍ପେଶାଲ ବଡିଗାର୍ଡ ଥିଲେ। ଗୋଟେ ହେଲା ରାଇଟ୍ ସାଇଡ୍ରେ ମୋ ବାପା, ଲେଫ୍ଟ ସାଇଡ୍ରେ ଆମ ପୁଅ, ଆଉ ମୋ ପଛରେ ମୋ ବୋଉ। ଗାଇଜ୍, ମୋ ଲାଇଫରେ ଥିବା ପ୍ରତ୍ୟେକଟି ଲୋକ, ମାନେ ଖାଲି ମୋ ବାପା, ବୋଉ, ଭାଇ ନୁହେଁ, ସମସ୍ତେ ମୋ ପାଇଁ ନେଇକି ପଜେସିଭ, ମାନେ ଅବଭିୟସଲି ସମସ୍ତେ ମୋତେ ବହୁତ ସିକ୍ୟୋର ଫିଲ୍ କରାନ୍ତି ସମସ୍ତେ। ତାପରେ ଏଠି ଲୋକମାନେ ଝଗଡ଼ା କରୁଥିଲେ, ତାଙ୍କ ଝଗଡ଼ା ଦେଖି ମୋ ଅବସ୍ଥା ଢିଲା, କିନ୍ତୁ ମୁଁ ଡରିନି ଗାଇଜ୍। ଖାଲି ଏହ ଏହ। ବାଇ ଦ we, ଗାଡ଼ିରେ ବସିକି ବି ମୁଁ ଡରୁଥିଲି, ଆଉ ଇଭେନ୍ ମୋ ଭାଇ ସେ ଗାଡ଼ି ସାଇଡ଼୍ରେ ସାଇଡ଼୍ରେ ଚାଲୁଥିଲେ, ତଥାପି ମୁଁ ଡରୁଥିଲି। ଭାବନ୍ତୁ କେତେ ବଡ଼ ଡରେଇ ମୁଁ। Thank you. ମୁଁ ଜାଣିଛି ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ମନରେ କ'ଣ ଆସୁଛି, ସେଥିପାଇଁ thank you.
ସେତିକି ଥିବୁ ନା କଣ? ବାପା, ଫୁଲ ଗଛ ନେଇକି ନେଇ ଯାଉଛନ୍ତି।
मजा आया।
ଭାଇ ଆଗରେ ଠିଆ ହେଇଯାଇଛି ଗାଇସ୍, ମୁହଁକୁ ଲାଇଟ୍ ଆସୁନି ସେପଟରୁ ଏପଟ ସେଇ ଯୋଗୁ। ଚାଲନ୍ତୁ ଏବେ ବାହାଘରରେ ଡାଇରେକ୍ଟ ଦେଖିବା। ଏବେ ଆଉ ମୁଁ କିଛି ଭିଡିଓ କରିବିନି। ବାଏ ବାଏ ମାର୍କଣ୍ଡିଆ, ବାଏ ବାଏ କହିଦେ। ବାଏ ବାଏ ପୁଅ, ବାଏ ବାଏ କହିଦିଅ।
ଫାଇନାଲି ଭାଉଜଙ୍କ ଘର ପାଖରେ ଆମେ ପହଞ୍ଚିଗଲୁ। ଏବେ ଆପଣ ମ୍ୟାରେଜ୍ ଦେଖିବେ କେବଳ। ଏଇ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିଛନ୍ତି, ମୁଁ ଫୁଲଫିଲ୍ କରିବିନି? ଦେଖନ୍ତୁ ମ୍ୟାରେଜ୍, ରୁହନ୍ତୁ।
तौबा तौबा तौबा, थारा मूड खराब कर दिया।
କହୁଛି କହୁଛି କହୁଛି, ବ୍ୟସ୍ତ ହୁଅନ୍ତୁନି, ଶୁଣନ୍ତୁ। ଆପଣମାନେ ଭାବୁଛନ୍ତି ନା ବାହାଘରର ଭିଡ଼ିଓ ବଦଳରେ ତମ ମୁହଁଟା କାହିଁକି ଦେଖାଉଛ? ମୁଁ ଜାଣିଛି ଏଇଆ ଭାବୁଛନ୍ତି, କାହିଁକି ନା ଯେଉଁ ରିଜନ୍ ପାଇଁ ମୁଁ ଗାଡ଼ିରେ ଆସିକି ବସିଥିଲି, ସେଇ ରିଜନ୍ ପାଇଁ ମୁଁ ବାହାଘରରେ ରହିପାରିଲିନି। ଡର, ଡରେଇ, ଯାହା ବି ଆୱାର୍ଡ଼ ଦେଇପାରନ୍ତି ଆପଣ ମୋତେ। Thank you, ସବୁ ଆକ୍ସେପ୍ଟ କରୁଛି ମୁଁ।
Thanks.
ନଣନ୍ଦ ପୁଟୁଳି ପାଇଁ ମୁଁ ଯଦି 4ଟା ରାତିରେ ଉଠିଲି, ତାହେଲେ ସମସ୍ତେ ଉଠିବେ ନା, ସେମାନେ କେମିତି ଶୋଇକି ରହିବେ? ରୁହନ୍ତୁ।
ଆଉ ଉଠ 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 ଉଠ।
कैसा लगा मेरा मजाक?
ସକାଳ ଆଉ ଗୋଟେ ରାତି ହେଲାଣି, ସକାଳ ପାଇଲାଣି। କଣ କହିବୁ? ଚାଲ ଯିବା, ବାଟ ଜଗିଆ।
ଗାଇଜ୍, ଜିଦି ମୋତେ ବାପା ପିଲାଦିନରୁ କ'ଣ ପାଇଁ ଶିଖେଇଲେନି, ମୁଁ ସେଇଟା ଏବେ ଭାବୁଛି। କାହିଁକିନା ଜିଦି କରି ଆସେନା, ଯୁକ୍ତି କରି ଆସେନା। ସେ ଛାଡ଼ନ୍ତୁ, ଏବେ ଦେଖନ୍ତୁ କ'ଣ ହବ। ମାନେ ମୋତେ ଏଇଠୁ ମାଇଣ୍ଡରେ ପୁରେଇ ସାରିଥିଲେ ସମସ୍ତେ ଯେ ଏଟା କହିବୁ, ସେଟା କହିବୁ, ସେଟା କହିବୁ, ସେଟା କହିବୁ। ଇଭେନ୍ ମା ବି କହିଥିଲେ ଯେ ତୁ ଏଇଆ କହିବୁ, ସେଇଆ କହିବୁ, ଭାଉଜ ଦେବେ। ଦେଖିଲା ବେଳକୁ ମୁଁ କ'ଣ କଲି ଦେଖନ୍ତୁ।
ଗାଇସ୍, ଓ ଏଇଠିକି ସେ ଆସିବେ। ଏଇ ଆମେ ତାଙ୍କୁ ଏଇଠୁ ଦେଖିପାରୁଛୁ ଗାଇସ୍।
କଲିକତିଆ ଜଇଁ ମାଲୋ ଗୋଡ଼ାଣି ପିଲା ଘାଗୁଡ଼ି ନାହିଁ ମା। ବାଣ ଆଣି ଥିଲା ବାରୁଦ ନାଇଁ ମାଲୋ, କଲିକତିଆ ଜଇଁ ମାଲୋ।
ଗାଇସ୍, ତାଙ୍କର କାହାର ସବୁ କ'ଣ ଚାଲିଛି, ସେଠି ଝିଅ ବିଦା ହେଉଛି, ସେମାନେ କାନ୍ଦୁଛନ୍ତି, ଏଠି ୟାଙ୍କ ଝିଅ ସାମ୍ନାରେ ଠିଆ ହେଇଛି, ସେ ବିଦା କରିବେ ବୋଲି ଭାବିକି ଲୁହ ଝରଉଛନ୍ତି। ୱା ଦିଦି, ୱା ଦିଦି, ନା ସରି, ୱା ବୋଉ, ୱା ବୋଉ।
ସେଟା କାନ୍ଦନ୍ତି। ଘୋଡ଼ା ଆଣିଥିଲା ଘାଗୁଡ଼ି ନାଇଁ ମାଲୋ, କଲିକତିଆ ଜଇଁ ବାଣ ଆଣିଥିଲା।
ଗାଇସ୍, ମୁଁ ଶୋଇକି ଉଠିଲି, ଶୋଇକି ଉଠିକି ବାଟ ଜଗିବାକୁ ଆସି ଠିଆ ହେଇଛି। ମାନେ ଭାବନ୍ତୁ, ମୁଁ 4ଟାରୁ ଉଠିଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିବା। ରାତିରେ ମ୍ୟାରେଜରେ ମୁଁ ରହିପାରିଲିନି, ସେଥିପାଇଁ କ୍ଲିପ୍ କିଛି ନାହିଁ ମ୍ୟାରେଜର। ମୁଁ ଇଏ କରିଦେବି, କ୍ଲିପ୍ କିଛି ନାହିଁ, ମୁଁ ଆଣିକି କେଉଁଠୁ ଆଡ଼ଜଷ୍ଟ କରିବି, ନହେଲେ ନାହିଁ। କ'ଣ ଆପଣ ଏଇଠୁ ଦେଖିବେ। ଶୋଇପଡ଼ିଲି, 2ଟା ରାତି ଶୋଇନଥିଲି, ସେଥିପାଇଁ ଥକି ଯାଇଥିଲି। ଗାଇସ୍, ଗାଡ଼ି ଆସିଗଲା।
ଏ ବାଣ ଫାଣ ଫୁଟେଇ ଚାଲିଲା। ଏଇ ସିପୁ ଆଗେ ଆଗେ ଆଉଛି।
ସିପୁ ଭାଇ ହେଲା ଗାଇସ୍ ବର ଟିମ୍ର ଲୋକ, ମାନେ ଆମ ଟିମ୍ର, କିନ୍ତୁ ସିପୁ ଭାଇ ଯାଇକି ତାଙ୍କ କନ୍ୟାକୁ ଆଣିଲା ବେଳକୁ ବାଣ ମାରୁଛନ୍ତି, କ'ଣ କହିବୁ।
बीते सारे मौसम बाबुल तेरे घर में, अब चले पाँव मेरे पिया के शहर में। बीते सारे मौसम बाबुल तेरे घर में, अब चले पाँव मेरे पिया के शहर में।
ଗାଇସ୍, ଏବେ ମୁଁ ପଳେଇ ଆସିଲି ମୋ କାମ କରିବାକୁ।
ସେଇଟା ସିଏ ତାଙ୍କ କାମ କରିବେ, ସାଇଡ୍ ହଉନୁ।
ସାଇଡ୍ ହେଇଗଲି ବେ।
ମତେ ଏବେ ସାଇଡ୍।
ତୁ କ'ଣ କରିବୁ?
ମୁଁ ଆଗୁଆ ଠିଆ ହେଇଛି।
ତୁ କ'ଣ ଦିଅର ପୁଟୁଳି ନବୁ?
ତୁ କୋଉଠି?
ମୁଁ ଏଇଠି।
ଆ ଏଇଠିକି।
ନା, ଏଇଠି ଆସ, ସେଇ ଗେଟଟା ପାରି ହେଇକି ଆସ।
ଝିଅର କେତେ ବୁଦ୍ଧି, କହିଲା ଏଇ ଗେଟଟା ପାରି ହେଇଯା।
ଏବେ ସେଇ ଟାଇମ୍ ଥିଲା ଯୋଉଠି ମୁଁ ଜିଦି ଶିଖିଥିଲେ ଟିକେ କାମରେ ଆସିଥାନ୍ତା, କିନ୍ତୁ କ'ଣ କହିବି ଗାଇସ୍, ମୁଁ ମୋର ଏଇଠି ଚୁପଚାପ ହେଇକି ଠିଆ ହେଲି, ଆଉ ସେପଟରେ ଲୋକ ଆମ ପଛପଟରେ ଝଗଡ଼ା ଲାଗିଲେ। ମାନେ ଆମରି ଘର ଲୋକ ଜଣେ କହିଲେ ଯେ ଏଇଟା ତାଙ୍କ ପାଇଁ ଆସିଛି, ଆଉ ଜଣେ କହିଲେ ନା ଏଇଟା ହବନି ତୁ ମାଗେ, ଆଉ ଜଣେ କହିଲେ ହଁ ସେତିକି ନେଇକି ଖୁସି ହେଇଯା, ଆଉ ଜଣେ କହିଲେ ନା ନା ଏତିକିରେ ଖୁସି କ'ଣ, ତାର ଏଇ ଗୋଟେ ଟାଇମ୍ ସେ ମାଗିବ। କିନ୍ତୁ ମୁଁ ମୋର ଚୁପଚାପ ହେଇକି ଠିଆ ହେଲି। ତାପରେ ଯେତେବେଳେ ଜୋରେ ଚିଲ୍ଲା ଚିଲ୍ଲି ହେଲେ ମୁଁ ଖାଲି ସେପଟକୁ ଅନେଇଲି ଭକୁଆଙ୍କ ପରିକା, ବାସ୍। ତାପରେ ଏଇଟା ଲାଷ୍ଟ ଗୋଟେ ବୋଧେ ବାକି ଥିଲା, ମାନେ ଲାଷ୍ଟ ନୁହେଁ, ମୁଁ ଜାଣିନି କ'ଣ ଏଇଟା କେଜାଣି, ଚାଉଳ ଫୋପଡ଼ା ଫୋପଡ଼ି ହଉଥିଲେ ସବୁ।
ଭାଉଜ, ଏମିତି ଫୋପାଡ଼ ଯେମିତି ଆରପଟ ଘରକୁ ପଳେଇବ। ହଁ, ପଡିଶା ଘରକୁ ପଳେଇବ।
ତାପରେ ମୋ ବୋଉ ବି ଆସିବ, ଦେଖିବେ ମୋ ବୋଉକୁ ଜଣେ ଆସିବେ, ଇଏ ଖେଳଉଛନ୍ତି ନା, ମୋ ବୋଉ ବେଳକୁ ଆଉ ଜଣେ ଆସିବେ।
ऐसा देखा नहीं खूबसूरत कोई, जिस्म जैसे अजंता की मूरत कोई, जिस्म जैसे निगाहों का जादू कोई, जिस्म नगमा कोई, जिस्म खुशबू कोई।
हाय वे मेरे डाडिया रब्बा, किन्ना जानिया किन्ना ने जानिया। मुड़ के ना देखो दिलबरो दिलबरो, मुड़ के ना देखो दिलबरो, मुड़ के ना देखो दिलबरो दिलबरो, मुड़ के ना देखो दिलबरो। देखा तैनू पहली पहली
ବାସ୍ ସରିଲା, ଏବେ ପାର୍ଟିକୁ ଅପେକ୍ଷା କରନ୍ତୁ। ମୁଁ ରହିଲି, ଗୁଡ୍ ନାଇଟ୍, ଯାଉଛି ଶୋଇବି। ଅବଭିୟସଲି ମର୍ଣ୍ଣିଂ ହେଇସାରିଲାଣି, କିନ୍ତୁ ଗୁଡ୍ ନାଇଟ୍। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।